ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କ୍ଲାସରୁମ୍କୁ। ଆଜିର ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ତମ ପାଇଁ ନେଇକି ଆସିଛି, ଉଭୟ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ। ଠିକ୍ ଅଛି, ତ ତାକୁ ମୁଁ ତମମାନଙ୍କୁ ଫଟାଫଟ କହିଦେବି। ତମେ ଏକ୍ଜାମ୍ ପୂର୍ବରୁ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଓଭରଲୁକ୍ କରିକି ଯିବ ଭାରି, ସେଥିରୁ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ତମକୁ ଦେଖିବାକୁ ମିଳିବ। ଏହା ହେଉଛି ତ୍ରିବାର ସତ୍ୟ। ଠିକ୍ ଅଛି ସାର୍, କାହିଁକି କହୁଛନ୍ତି? କାରଣ ନର୍ମାଲ, ମାନେ ମୁଁ କିଛି ବହୁତ ଏକ୍ସଟ୍ରା ଅର୍ଡିନାରୀ କହୁନି। ତମେ ବି ଯଦି ବହି ଦେଖିବ, ଏଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ ଅଛି। ବାକି ସରଳାର୍ଥ କେମିତି ଲେଖିବ, ଦୀର୍ଘ ଉତ୍ତରମୂଳକ କେମିତି ଲେଖିବ, ତାର ଗୋଟେ ସିମ୍ପଲ ଫର୍ମାଟ୍ ମୁଁ କହିଦେବି, ଯେଉଁ ଫର୍ମାଟ୍ରେ ଲେଖିଲେ ଆମକୁ ମାର୍କ ହିଁ ମିଳେ। ମନ ଇଚ୍ଛା ଲେଖିଲେ ତ ହବନି ନା। ତ ଚାଲ ଦେଖ, ବନ୍ଦେ ଉତ୍କଳ ଜନନୀକୁ ମୁଁ ଆଣିନି, କାରଣ ବନ୍ଦେ ଉତ୍କଳ ଜନନୀରୁ ଯାହା ବି ସରଳାର୍ଥ, ଯାହା ବି ଦୀର୍ଘ ଉତ୍ତରମୂଳକ ଆସିବ, ସମସ୍ତଙ୍କୁ ଆସିବ, ସେଟା ତ ଭିଡ଼ ବିଷୟ ନୁହଁ। କାହା ମୁଖ ଅନାଇ ବଞ୍ଚିବି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ ଏଇଟା। ଜୀବନ ବିହୁନେ ଜହ୍ନେ ଝସ, ତ ରାଜା ବିନା ଜେନେ ଗ୍ରାମ ଦେଶ। ତ ଏଠି ଏମିତି ତମକୁ ଲେଖିବାକୁ ପଡ଼ିବ। ତମକୁ ଗୋଟେ କ'ଣ ପିଲାମାନେ ଫର୍ମାଟଟେ କହୁଛି। ଉକ୍ତ ପଦ୍ୟାଂଶଟି ବା ଗଦ୍ୟାଂଶଟି ତମକୁ ଦେଖିବାକୁ ପଡ଼ିବ, ଏଇଟା ଗଦ୍ୟରୁ ଆସିଛି ନା ପଦ୍ୟରୁ ଆସିଛି। ଏଇଟା ପଦ୍ୟରୁ ଆସିଛି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅମକ ବିଷୟରୁ ଆସିଅଛି। ଅମକ ମାନେ କାହା ମୁଖ ଅନାଇ ବଞ୍ଚିବି କି ବନ୍ଦେ ଉତ୍କଳ ଜନନୀ କି ଯୋଉ ବିଷୟରୁ ଆସିଅଛି, ସେଇ ବିଷୟରୁ ଆସିଅଛି। ଏଠାରେ କବି, ତ ଯିଏ କବି ଅଛନ୍ତି ସେ କବିଙ୍କ ନାଁ ଲେଖିବ। ଏଠାରେ କବି, ଯଦି ପଦ୍ୟ ଅଛି କବି, ଯଦି ଗଦ୍ୟ ଅଛି ତାହେଲେ ଏଠାରେ ଲେଖକ ବା ପ୍ରାବନ୍ଧିକ। ବୁଝିପାରିଲ ତ? ଏଠାରେ କବି ଏଇଆ କ'ଣ ପ୍ରତିପାଦନ କରିଛନ୍ତି, ସେଇଟା ବର୍ଣ୍ଣନା କରିବ। କ'ଣ ପ୍ରତିପାଦନ କରିଛନ୍ତି ନା ଜୀବନ ବିନା ମାଛର କ'ଣ ପିଲାମାନେ ଇଏ ପରିସ୍ଥିତି ସେଇ ସମାନ ଢଙ୍ଗରେ ରାଜା ବିନା ଗ୍ରାମର ପରିସ୍ଥିତିକୁ ବର୍ଣ୍ଣନା କରିଛନ୍ତି, ବା ଶ୍ରୀକୃଷ୍ଣଙ୍କର ଆବର୍ତ୍ତମାନରେ ମାତା ଯଶୋଦାଙ୍କର କଥାକୁ ଏଠି ପରିଲିଖିତ କରିଛନ୍ତି। ତାପରେ ବର୍ଣ୍ଣନା କରିବ କ'ଣ କ'ଣ ଘଟଣାବଳୀ ହେଇଥିଲା। ତ ଏଇଠି ତମକୁ ଯେତେବେଳେ ତମେ ଲେଖିବ ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର, ତା ପୂର୍ବରୁ କ'ଣ ଲେଖିବାକୁ ପଡ଼ିବ? ଜୀବନ ଡ ଡ ଡ ଡ। ଏଠି ହାଫ୍ ମାର୍କ ପିଳେ, ଏଠି ହାଫ୍ ମାର୍କ ମିଳେ ପିଲାମାନେ। ଠିକ ଅଛି, ଜୀବନ ଡ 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 ଦେଶ। ପ୍ରକୃତରେ ମୁଁ ଯଦି କହିବି, ଏଇଟା ହେଉଛି ମୋର ଫୋର୍ଥ ରେକର୍ଡ଼ିଂ। ଏହା ପୂର୍ବରୁ ମୁଁ ତିନିଟା ରେକର୍ଡ଼ିଂ କରିଛି। କେଉଁଥିରେ ସାଉଣ୍ଡ ଆସିଲାନି, କେଉଁଥିରେ ମଝିରେ ପିଲାମାନେ ଆସିଲେ ଟ୍ୟୁସନ୍ ପାଇଁ, ସେମାନେ ଡିଷ୍ଟର୍ବାନ୍ସେସ୍ କଲେ। ତ ସେଥିପାଇଁ କ'ଣ କହିଲା ବେଳକୁ ଟିକେ କ'ଣ ସ୍ପିଡ୍ ଅପ୍ ହେଇଯାଉଛି। ଠିକ୍ ଅଛି, ତ ଜୀବନ ବିହୁନେ ଜେନେ ଝସ, ପ୍ରଥମେ ଜୀବନ ଡ ଡ ଡ ଡ ଡ ଡ ଦେଶ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଏଇ ବିଷୟରେ ଆସିଅଛି, କବି ଇଏ, ଏହା ବର୍ଣ୍ଣନା କରାଯାଇଛି। ତାପରେ ତୁମେ ମେନ୍ କଥା ଲେଖିବ, କ'ଣ ବର୍ଣ୍ଣନା ହେଇଛି। ପରିଶେଷରେ କ'ଣ ଲେଖିବ? ଏଇଟା କ'ଣ ପିଲାମାନେ, କଥାଟି ଅତ୍ୟନ୍ତ ସତ୍ୟତା ଧର୍ମୀ, ମାନେ ଏଥିରେ ପୁରା ସବୁ ଯାହା ଲେଖା ହେଇଛି ସତ। ଜୀବନ ବିନା, ଜୀବନ ମାନେ ଜଳ, ଜଳ ବିନା କ'ଣ ପିଲାମାନେ ମାଛର ଉପସ୍ଥିତି ଯାହା, ଜୀବନ ବିହୁନେ ଜେନେ ଝସ, ଝସ ମାନେ ମାଛ, ଜୀବନ ବିନା ମାଛର ଅବସ୍ଥିତି ଯାହା, ଜଳ ବିନା ମାଛର ଅବସ୍ଥିତି ଯାହା ସମାନ, ଯଦି ଗୋଟେ ରାଜ୍ୟରେ ରାଜା ନାହାନ୍ତି, ସେ ରାଜ୍ୟର ଅବସ୍ଥିତି ମଧ୍ୟ ସେଇଆ। ତାପରେ କ'ଣ? ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ ବସନ ଘୋଡ଼ାଇ ମୁଖ ଗୋଟି। ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 2। ତାପରେ ମା ବୋଲି ଡାକିବୁ କାହାକୁ ସାହାବାକେ ଆହା ବୋଲିବାକୁ, ଯେତେବେଳେ କୃଷ୍ଣ ଯାଇଛନ୍ତି ମଥୁରାପୁରୀକୁ। ଗଲା ପିଲାମାନେ, ଏଇଟା ହେଉଛି ସରଳାର୍ଥ। ଦୀର୍ଘ ଉତ୍ତରମୂଳକରେ କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଏବଂ କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। ଏଇ କ୍ୱେଶ୍ଚିନ୍ଟା ଆଉ ସେକେଣ୍ଡ କ୍ୱେଶ୍ଚିନ୍। ତମେ କହିବ, ସାର୍, ଏ ସବୁଗୁଡ଼ାକ ଆମେ ଏବେ କେମିତି ପଢ଼ିବୁ? ପାଞ୍ଚ ପାଞ୍ଚଟା ଲେଖା ଦେଉଛନ୍ତି ଗୋଟେ ଚାପ୍ଟରରେ। ଦେଖ ପିଲାମାନେ, ସବୁ ଚାପ୍ଟରରେ ପାଞ୍ଚଟା ଦଉନି, କେବଳ ଏଇ ଚାପ୍ଟରଟା ଦେଉଛି। ଏଥିରୁ ଗୋଟେ କ୍ୱେଶ୍ଚିନ୍ ତମକୁ ଯେମିତି ହେଲେ ପରୀକ୍ଷାରେ ବି ଦେଖିବାକୁ ମିଳିବ। ଠିକ୍ ଅଛି, ତାପରେ ପଦ୍ମ, ପଦ୍ମରେ କ'ଣ? କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରିତତେ ହେବି ନଳିନ। ତାପରେ ଆହା କି ଦିବ୍ୟଶ୍ରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଠିକ ଅଛି, ଏଇ ଦୁଇଟି ହେଲା ଆମର ସରଳାର୍ଥର ଇମ୍ପୋର୍ଟାଣ୍ଟ। ଆଉ ଦୀର୍ଘ ଉତ୍ତରମୂଳକରେ ମଣିଷ ସହିତ ପଦ୍ମର କି ଗଭୀର ସମ୍ପର୍କ ରହିଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କର, କବି ଯେଉଁଭଳି ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ହେ ମୋର କଲମ, ଏଇଟା ଅତି କ'ଣ ପିଲାମାନେ ଉଦ୍ୟମୀ ଧର୍ମୀ କବିତାଟିଏ। ଠିକ ଅଛି, ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ। ବିପ୍ଳବୀ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମେ ପ୍ରଦୀପ, ତୁମରି ପ୍ରଦୀପ ହସେ। ତ ଏଇ ଦୁଇଟି ହେଲା ଆମର କ'ଣ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଇମ୍ପୋର୍ଟାଣ୍ଟ ସରଳାର୍ଥ, କ୍ୱେଶ୍ଚିନ୍ ନମ୍ବର 2 ଇମ୍ପୋର୍ଟାଣ୍ଟ ସରଳାର୍ଥ। ୟାକୁ ଓଭରଲୁକ୍ କରିକି ଯିବ, ଏମିତି ଘୋଷିକି ଯିବାର କିଛି ଆବଶ୍ୟକ ନାହିଁ। ଯଦି ତୁମେ ପଢ଼ିନ ତ ତୁମ ପାଇଁ ଅସୁବିଧା, ବାକି ଯେ ବହିଟାକୁ ପଢ଼ି ଦେଇଛି ତାକୁ ଏଇଟା କିଛି ଦେଖିବାର ନାହିଁ, ଡାଇରେକ୍ଟ ଯିବ, ଏକ୍ଜାମରେ ବି ଲେଖିପାରିବ। ଠିକ ଅଛି, ତାପରେ କଲମକୁ ଚିର ବିପ୍ଳବୀ ଚିର ମୌନୀ କହିବାର ତାତ୍ପର୍ଯ୍ୟ କ'ଣ? ଦେଖ ପିଲାମାନେ, ଏଠି ଦୀର୍ଘ ଉତ୍ତରମୂଳକ କେମିତି ବର୍ଣ୍ଣନା କରିବ? ପ୍ରଥମେ ଦୀର୍ଘ ଉତ୍ତରମୂଳକରେ ତୁମେ କ'ଣ ପାରାଗ୍ରାଫ କରିକି ଲେଖିବ। ପ୍ରଥମ ପାରାରେ ପୁରା ଫୋକସ୍ ହେବ କବିଙ୍କ ଉପରେ ବା ଲେଖକଙ୍କ ଉପରେ, ଲେଖକଙ୍କର କୃତି କ'ଣ, ଲେଖକ କ'ଣ କରିଛନ୍ତି, ପଦ୍ମ ମାଧ୍ୟମ, ହେ ମୋର କଲମ ମାଧ୍ୟମରେ ସେ କ'ଣ ସୂଚନା କରିଛନ୍ତି, ହେ ମୋର କଲମ ମାଧ୍ୟମରେ ସେ କଲମର ମହନୀୟତାକୁ ବର୍ଣ୍ଣନା କରିଛନ୍ତି। ତ ଏଇଟା କ'ଣ ପ୍ରଥମ ପାରାଗ୍ରାଫ। ତାପରେ ଆସିବ ଟପିକ, କଲମକୁ ଚିର ବିପ୍ଳବୀ କାହିଁକି କୁହାଯାଇଛି, କଲମକୁ ଚିର ମୌନୀ କାହିଁକି କୁହାଯାଇଛି। ତାପରେ ଶେଷ ମାନେ କ'ଣ ନିଜର ମତାମତ ପୋଷଣ କରିକି ଶେଷ କରିବ। ଠିକ ଅଛି, ଏମିତି 4ରୁ 5ଟି ପାରାଗ୍ରାଫରେ ଲେଖିବାକୁ ପଡ଼ିବ। ବୁଝିପାରିଲ?
ତାପରେ ମଣିଷ ଭାଇ। ମଣିଷ ଭାଇରେ ପିଲାମାନେ କିଛି ଦୀର୍ଘ ଉତ୍ତରମୂଳକ ମୁଁ ଦଉନି, କେବଳ ଦୁଇଟି ହେଲା କ'ଣ ତୁମର ସରଳାର୍ଥ, ଏ ନୁହେଁ ବିଧାତା ବିଚାର, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ସୁନ୍ଦର ସଂସାର। ଠିକ ଅଛି, ଏଇ ସରଳାର୍ଥ କେବଳ ଲେଖିବ। ତାପରେ ଗୋପପ୍ରୟାଣ, ଭେରି ଇମ୍ପୋର୍ଟାଣ୍ଟ। ଗୋପପ୍ରୟାଣରୁ ଗୋଟେ କ୍ୱେଶ୍ଚିନ୍ ତମକୁ ପରୀକ୍ଷାରେ ଯେମିତି ହେଲେ ବି ଦେଖିବାକୁ ମିଳିବ। ଗୋପ ପ୍ରୟାଣରୁ ଗୋଟିଏ କ୍ୱେଶ୍ଚିନ୍ ଯେମିତି ହେଲେ ପରୀକ୍ଷାରେ ଦେଖିବାକୁ ମିଳିବ। ସେ ଥିଲା କୋଟି ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ କହ ତୁମର ପୂଜ୍ୟଜନ। କାହାଙ୍କ ବିଷୟରେ କୁହାଯାଇଛି? ଗୋପବନ୍ଧୁ ଦାସଙ୍କର ଯେତେବେଳେ କ'ଣ ହେଇଛି ପିଲାମାନେ, ମହାପ୍ରୟାଣ ହେଇଛି, ସେଇ ସମୟର କଥା। ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ତାପରେ ଆସିଲା କ'ଣ? ଗୋପବନ୍ଧୁଙ୍କର ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କଲା, ତାକୁ ବର୍ଣ୍ଣନା କର। ଠିକ ଅଛି। ତାପରେ ଆସିଲା ପାଇକ ବଧୂର ଉଦ୍ବୋଧନ, ଏଇ ଦୁର୍ଗ ଏଇ ବନ ଏଇ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ଠିକ ଅଛି, ୟାକୁ ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 1, ତରୁଣ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଏଇଟା କ'ଣ? ଏଇଟା କିଏ ବର୍ଣ୍ଣନା କରିଛନ୍ତି ନା ଯେଉଁ ଯୁଦ୍ଧର ରହିଲେ ପିଲାମାନେ କ'ଣ ପାଇକମାନେ ରହିଲେ, ପାଇକମାନଙ୍କର ବଧୂମାନେ କ'ଣ ପାଇକମାନଙ୍କୁ ଉଦ୍ବୋଧନ ଦଉଛନ୍ତି। କ'ଣ ଦଉଛନ୍ତି କି ତରୁଣୀ ବକ୍ଷ, ତରୁଣୀ ମାନେ କ'ଣ ଯୁବକ, ତୁମେ ମାନେ କ'ଣ ତୁମର ତରୁଣୀ କହିବାର ଅର୍ଥ ତୁମର ସ୍ତ୍ରୀ, ମାନେ ପାଇକ ବଧୂମାନେ ନିଜ କଥା କହୁଛନ୍ତି। କହୁଛନ୍ତି ଆମମାନଙ୍କ ବକ୍ଷରେ ଲାଗି, ବକ୍ଷ ମାନେ କ'ଣ ଆମମାନଙ୍କ ହୃଦୟରେ, ଆମମାନଙ୍କ କୋଳରେ ରହିବାକୁ ତୁମର ଜନ୍ମ ହେଇନି, ତୁମର ଜନ୍ମ ହେଇଛି କ'ଣ ମଙ୍ଗଳ କରିବା ଲାଗି, ଜନ୍ମଭୂମିର ମଙ୍ଗଳ ପାଇଁ ଯୁଦ୍ଧ କରିବାକୁ, ଜୀବନ ଦେବାକୁ ତୁମର ଜନ୍ମ ହେଇଛି। ପାଇକ ବଧୂମାନେ ପାଇକମାନଙ୍କୁ ଉଦ୍ବୋଧନ ଦିଅନ୍ତି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ହେଲା ଦୀର୍ଘ ଉତ୍ତରମୂଳକ। ଉତ୍କଳର ଅତୀତ ଉତ୍କଳର ଶୌର୍ଯ୍ୟ ଓ ସାମରିକ ବିଭବର ଯେଉଁ ଚିତ୍ର କବିତାଟିରେ ପ୍ରକାଶିତ ହେଇଛି ତାହାକୁ ବର୍ଣ୍ଣନା କର। ଏଇଟା ପିଡିଏଫ୍ ମୁଁ ଟେଲିଗ୍ରାମରେ ଦେଇଦେବି, ତ ସେଇଠୁ ତମେମାନେ ଦେଖିପାରିବ। ଠିକ ଅଛି। ମାଟିର ମଣିଷ, ଯନ୍ତ୍ର ତଳେ ତ ପରାଣ ନାହିଁରେ ମରଣ ତହିଁର ଘର, ଦିନ ରାତି ତହୁଁ ଚିତାର କୁହେଳି ହେଉଅଛି ଉତ୍ଥଳ। ତ ଏଇଟା କ'ଣ ମାଟିର ମଣିଷରେ କୁହାଯାଇଛି କି ଯନ୍ତ୍ର ତଳେ ପ୍ରାଣ ନାହିଁ, ଯନ୍ତ୍ର ପ୍ରାଣ ବୁଝେନି, ସେଇଟା ହେଉଛି ମରଣର ଘର। ଯଦି ଯନ୍ତ୍ରର କିଛି ଭୁଲ ଭଟକା ହେଇଗଲା ତମ ଦ୍ୱାରା ତ ମୃତ୍ୟୁ ସୁନିଶ୍ଚିତ। ଠିକ ଅଛି। ଦିନ ରାତି ସେଠି କ'ଣ ଚିତା କୁହେଳି ଚିତା ରଚଉଛେ। ଠିକ ଅଛି। ତାପରେ କ'ଣ ଯନ୍ତ୍ରକୁ, ଏଇଟା ହେଲା ଦୀର୍ଘ ଉତ୍ତରମୂଳକ ଦୁଇଟି ଦେଖ କ'ଣ, ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି। ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରତିପାଦନ କର। ଯନ୍ତ୍ରକୁ କିଭଳି ଆପଣେଇକି, ଗୋଟେ ମିନିଟ୍ ମୁଁ ଦେଖିଦିଏ ରେକର୍ଡ଼ିଂ ହେଉଛି ନା ହେଉନି। ହଁ ହେଉଛି, ବେଳେବେଳେ ରେକର୍ଡ଼ିଂ ହୁଏନି, ଯଦି ନ ହେଉଥିବ ଅସୁବିଧା ହେଇଯିବ। ଆଉ ରେକର୍ଡ଼ିଂ କରିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ଚାରିଥର ରେକର୍ଡ଼ିଂ ହେଇସାରିଲାଣି, ଏଇଟା ମୋର 5 ନମ୍ବର ରେକର୍ଡ଼ିଂ। ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି, ଏହାକୁ ବର୍ଣ୍ଣନା କରିବାକୁ କୁହାଯାଇଛି। ଠିକ ଅଛି। ମାଟିର ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିମନ୍ତ୍ରଣ କରୁଛି ବୋଲି କବି କାହିଁକି କହିଛନ୍ତି? ଆଉ ଏଠି ମୁଁ ଯଦି ଗୋଟେ ସରଳାର୍ଥ ଦେବି ତ ମାଟି କିଭଳି ଭାବରେ ଚାଷ କରିବାକୁ ଡାକୁଛି, ସେଇ ଯେଉଁ ପାର୍ଟଟା ରହିଲା ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ। ଠିକ ଅଛି। ତାପରେ ଆସିଲା ଜାତୀୟ ଜୀବନ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ସରଳ ଭାଷାରେ ବୁଝାଇ ଲେଖ, ସରଳ ଭାଷାରେ ବୁଝାଇ ଲେଖ, ଗୋଟିଏ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଲା ଆମର କ'ଣ ଦୀର୍ଘ ଉତ୍ତରମୂଳକ କି ଜାପାନୀ ମାନଙ୍କ ଠାରୁ ଆମେ କ'ଣ ଶିଖିବା। ଠିକ ଅଛି। ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିଛି ଏବଂ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି। ଆଉ ଗୋଟେ ହେଲା ଡାହାଳ କୁକୁର, ୟାଙ୍କ ଭିତରେ କିଛି ସାମଞ୍ଜସ୍ୟ ଦେଖାଅ, ଡାହାଳ କୁକୁର, ସାଧାରଣ କୁକୁର ଏବଂ ଆଜିର ମଣିଷ ଭିତରେ। ଠିକ ଅଛି। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ତମର ଇମ୍ପୋର୍ଟାଣ୍ଟ। ଭାଷା ଓ ଜାତୀୟତା, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣରେ ମିଳନ ପକ୍ଷେ ଏକମାତ୍ର ପନ୍ଥା। ଭାଷାରେ ଏକତା ଥିଲେ ଭାବରେ ଏକତା ସୁନିଶ୍ଚିତ। ଏଇଟା ହେଉଛି ଦୁଇଟି କ୍ୱେଶ୍ଚିନ୍ ଯୋଉଟା ହେଉଛି ଆମର କ'ଣ ସରଳାର୍ଥ। ଠିକ ଅଛି। ଏଇଟା ହେଉଛି ଆମର ସରଳାର୍ଥ, ବୁଝିପାରିଲ ପିଲାମାନେ, ଭାଷା ଓ ଜାତୀୟତା। ତାପରେ ଯଦି ଦେଖିବା ବାମନର ହାତ ଆକାଶର ଚନ୍ଦ୍ର, ତ ଏଥିରେ କ'ଣ ଆସିଲା? ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ଏଇଟା ହେଉଛି ସରଳାର୍ଥ। ଚନ୍ଦ୍ରକୁ ଆଖି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଏଇଟା ହେଉଛି ସରଳାର୍ଥ। ତତ୍କାଳୀନ ସମାଜରେ ନାରୀଙ୍କ ମାନଙ୍କ ପ୍ରତି ଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ଦୀର୍ଘ ଉତ୍ତରମୂଳକ। ଲେଖକ ନିଜକୁ କାହିଁକି ବାମନ ବୋଲି କହିଥିଲେ? ଦୀର୍ଘ ଉତ୍ତରମୂଳକ ବର୍ଣ୍ଣନା କରିବାକୁ। ଠିକ ଅଛି। ତାପରେ ଆସିଲା ପ୍ରକୃତ ବନ୍ଧୁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁ ହେଲେ ହେତୁକ ବା କାମରା ପିଆରା। କାମର ପିଆରା ମାନେ କ'ଣ ପିଲାମାନେ? ତୁମଠି ଯଦି କାହାର କିଛି କାମ ଅଛି, କାମ ପ୍ୟାରା, ପିଆରା ମାନେ ପ୍ୟାରା, କାମର ମାନେ କ'ଣ ତୁମର କିଛି, ତୁମଠୁ ତାଙ୍କର କିଛି ଆବଶ୍ୟକତା ଅଛି। ଠିକ ଅଛି, ସେଇଟାକୁ କାମର ପ୍ୟାରା ବୋଲି କୁହାଯାଏ। ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 1 ସରଳାର୍ଥର। କ୍ୱେଶ୍ଚିନ୍ ନମ୍ବର 2 ହେଲା ଏଇଟା, ଅଫଳ ପ୍ରେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଅଫଳ ପ୍ରେପ୍ସୁ ମାନେ କ'ଣ? ଯିଏ ତୁମଠୁ କିଛି ଆଶା କରେନି, ତୁମଠୁ କିଛି ଫଳର ଆଶା କରେନି, ସେଇ ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଆକୁ କ'ଣ କରିବ? ସରଳ ଭାଷାରେ ବୁଝାଇ ଲେଖିବ। ତାପରେ କ'ଣ? ଆଜି ଯେ ବନ୍ଧୁ ତା ସନେ କାଲି ସେ କ'ଣ ପିଲାମାନେ ଅରାତେ ପାଲଟିବେ। ଅର୍ଥାତ୍ ଆଜି ଯେ ବନ୍ଧୁ ଅଛି କାଲି ସେ ଶତ୍ରୁ ପାଲଟିବ। ବାଘ ଘରେ ମିରିଗ ନାଟ ଲାଗିଥିବ ଓ ତୁମେ ଆମେ ବଲ ବଲ କରି ଚାହିଁ ଜଳି କ'ଣ ପିଲାମାନେ ଜଳକା ବନି ଚାହିଁଥିବା। ଜଳକା ମାନେ ଯେମିତି ଶୁଖିଲାଟାରେ ଉଣ୍ଡିକି ଚାହେଁ। ଠିକ ଅଛି। ତ ଏଇଟା ସରଳାର୍ଥ, ୟାକୁ ସରଳ ଭାଷାରେ ବୁଝାଇ ଲେଖିବ।
ନେକ୍ସଟ, ତାପରେ ଏଇ ତିନିଟା ରହିଲା ଦୀର୍ଘ ଉତ୍ତରମୂଳକ। ଏଥିରୁ ଗୋଟେ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ଅଧିକ, ଠିକ ଅଛି। ପ୍ରକୃତ ବନ୍ଧୁର ସ୍ୱରୂପ ପଠିତ ପ୍ରବନ୍ଧରେ ଆଲୋଚନା କର। ଯେଉଁଠାରେ ଫଳର ଆଶା ରଖି ପରୋପକାର କରିବ, ସେଠାରେ ନିଶ୍ଚୟ ଚିଆଁ ପାଇବ। ବର୍ଣ୍ଣନା କରିବାକୁ, କାମରେ ପ୍ୟାର ବନ୍ଧୁ ପ୍ରକୃତ ବନ୍ଧୁ ନୁହେଁ। ୟାକୁ ବର୍ଣ୍ଣନା କର ପିଲାମାନେ, ବୁଝେଇ ଲେଖିବା ଦରକାର ନାହିଁ, ୟାକୁ ବର୍ଣ୍ଣନା କର। ଏଇ ଦୁଇଟା କୋଶ୍ଚିନ୍ ସମାନ ହେଇଗଲା। ଦେଖ, ଏଇଠି ଯୋଉ କୋଶ୍ଚିନ୍ଟା ରହିଲା ସରଳ ଭାଷା, ଏଇଠି ରହିଲା ଦୀର୍ଘ ଉତ୍ତରମୂଳକ। ଗୋଟିଏ କୋଶ୍ଚିନ୍ କଲେ ଦୁଇଟାକ କଭର ହେଇଯିବ। ଦୀର୍ଘ ଉତ୍ତରମୂଳକ ବି କରିପାରିବ, ସରଳାର୍ଥରେ ବି କରିପାରିବ। ନେକ୍ସଟ ଯିବା, ସମୂହ ସୃଷ୍ଟି। ଏଇ ଖଡ଼ଗ ମତେ ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି। ଏଇଟା କିଏ କହିଛନ୍ତି? କିଏ କହିଛନ୍ତି? ରାଜଶ୍ରୀ, ରାଜଯୁକ୍ତ ଋଷି, ରାଜଶ୍ରୀ ବାଲ୍ମୀକି, ସରି, ବାଲ୍ମୀକି, ବାଲ୍ମୀକି କହିଦେଲି, ସରି। ରାଜଶ୍ରୀ କ'ଣ ଆମର, ତାଙ୍କ ନାଁଟା ମୋର ହଠାତ୍ ମନେ ପଡ଼ୁନି। ବାଲ୍ମୀକି ହେଉଛନ୍ତି ଇଏ, ଠିକ ଅଛି, ସୀତାଙ୍କର ପିତା। ରାଜଶ୍ରୀ ବୈଦେହୀ, ବିଦେହ, ରାଜଶ୍ରୀ ବିଦେହ, ବିଦେହଙ୍କର କନ୍ୟା ବୈଦେହୀ ନା, ତ ରାଜଶ୍ରୀ ବିଦେହ କହିଛନ୍ତି ଏଇଟା କାହାକୁ? ଋଷିଙ୍କୁ, ଠିକ ଅଛି। ସାଧନାରେ, ତପସ୍ୟାରେ, କାମ ସିଦ୍ଧିରେ ଥିଲା ଅଭିପ୍ରେତ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ, ଠିକ ଅଛି। ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ। ତାପରେ ଏଇ ତିନିଟା ହେଲା ଦୀର୍ଘ ଉତ୍ତରମୂଳକ। ଗାନ୍ଧିଜୀଙ୍କର ନ୍ୟାସୀ ତତ୍ତ୍ୱ କ'ଣ? ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆମ ବ୍ୟାଚରେ ବର୍ଣ୍ଣନା କରିଥିଲେ। ଏ ଖଡ଼ଗ ମୋତେ କରିଛି ସଂଯତ ବା ଅନାସକ୍ତ, ଠିକ ଅଛି। ଏଇ ଦୁଇଟି ସମାନ ପିଲାମାନେ, ୟାକୁ ବର୍ଣ୍ଣନା କର। ଜନକଙ୍କର କନ୍ୟା ବୋଲି ତାଙ୍କୁ କୁହାଯାଏ, ରାଇଟ୍? ଜନକ, ଜନକ, ଜନକ ନନ୍ଦିନୀ, ବିଦେହଙ୍କର ଇଏ, ଠିକ ଅଛି। ସମୂହ ସୃଷ୍ଟି ଅବଲମ୍ବନରେ ଲେଖକଙ୍କର ଆଭିମୁଖ୍ୟ ପ୍ରତିପାଦନ କର। ଏ କ୍ୱେଶ୍ଚିନ୍ଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ହଁ। ତାପରେ ନେକ୍ସଟ ଯିବା, ଶକ୍ତି ଓ ଜ୍ଞାନ। ପିଲାମାନେ, ଲାଷ୍ଟ ଚାପ୍ଟର। ୟା ପରେ ଯୋଉଟା ଅଛି ଓଡ଼ିଆ ସାହିତ୍ୟ କଥା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଠୁ ଆସେନି, କେବଳ MCQ ଆସେ, ଠିକ ଅଛି। ଜ୍ଞାନ ବିନା ଶକ୍ତି ଯେପରି ପାଶବିକ ଶକ୍ତି ରୂପ ନେଇପାରେ, ଶକ୍ତି ବିନା ଜ୍ଞାନ ସେହିପରି ପରିହାସିକ ସାମଗ୍ରୀ ହୋଇପାରେ। ୟାକୁ ସରଳ ଭାଷାରେ ବୁଝାଇ ଲେଖିବ, ଠିକ ଅଛି ପିଲାମାନେ? ୟାକୁ କ'ଣ କରିବ? ସରଳ ଭାଷାରେ ବୁଝାଇ ଲେଖିବ। ହଁ, ଆସିକି ବସ। ବୁଝିପାରିଲ? ତାପରେ କ'ଣ? ଶକ୍ତି ଯେତେବେଳେ ପାଶବିକ ରୂପ ନେଇଛି, ମଣିଷ ତାକୁ ସମ୍ମାନ ଦେଇଛି ପ୍ରାଣର ଭୟରେ, ଜୀବନର ଆକୁଳତାରେ। ବଳହୀନ ଦ୍ୱାରା ଏ ଆତ୍ମା ପ୍ରାପ୍ୟ ନୁହେଁ। ଏଇ ତିନୋଟିକୁ କ'ଣ ସରଳ ଭାଷାରେ ବୁଝାଇ ଲେଖିବ। ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ। ଶକ୍ତି ଜ୍ଞାନ କ୍ଷେତ୍ରରେ ସମ୍ପ୍ରତି ବିଶ୍ୱରେ ଭାରତର ସ୍ଥାନ ନିରୂପଣ କର। ଶକ୍ତି ଓ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? ଶକ୍ତି ଓ ଜ୍ଞାନ ଉଭୟ ହିଁ ମଣିଷକୁ ଆଗକୁ ନେଇପାରିବ। କେବଳ ଯେ ଶକ୍ତି ଦ୍ୱାରା ମଣିଷ ଆଗକୁ ଯିବ, ଏହା ସତ୍ୟତା ନୁହେଁ। କେବଳ ଯେ ଜ୍ଞାନ ଦ୍ୱାରା ମଣିଷ ଆଗକୁ ଯିବ, ଏହା ମଧ୍ୟ ସତ୍ୟତା ନୁହେଁ, ଠିକ ଅଛି। କେତେ ମିନିଟ୍ର କ୍ଲାସ୍ ହେଲା? 12 ମିନିଟ୍ର। ଦେଖ ପିଲାମାନେ, କାଲି ପରୀକ୍ଷା ଅଛି। ଯାହା ହେବ ଚିନ୍ତା କରିବାର ନାହିଁ, ଯେମିତି ହେବ କିଛି ଭାବିବାର ନାହିଁ। ହଁ, ଏଇଟା ସତ କଥା କି ଆମର ତୁମେ ଯଦି ଆଶା କରୁଥିବ ମାରାଥନ୍ କ୍ଲାସେସ୍, ସେଇଟା ହେଇପାରିଲା ନାହିଁ। କାରଣ ହେବା ମଧ୍ୟ ଉଚିତ ନୁହେଁ, କାରଣ ନବମ ଶ୍ରେଣୀରେ ଯେତିକି ସିଲାବସ୍ ଅଛି, ତାକୁ 5 ଘଣ୍ଟା 6 ଘଣ୍ଟାରେ ସାରିବା କ୍ୱାଇଟ୍ ଡିଫିକଲ୍ଟ। ବହୁତ ବଡ଼ ସିଲାବସ୍। ଖାସ କରିକି ଗ୍ରାମାର ତୁମେ ଦେଖିବ, ଗ୍ରାମାରରେ ତୁମେ କେତେ କ'ଣ ପଢ଼ୁଛ? କୃଦନ୍ତ, ତଦ୍ଧିତ, ସନ୍ଧି, ଉପସର୍ଗ, ଠିକ୍ ଅଛି, କାରକ, ବିଭକ୍ତି। କିନ୍ତୁ ତୁମେ ଯେତେବେଳେ ଦଶମକୁ ଯିବ, ଗ୍ରାମାରରେ କେବଳ ଚାରିଟା ଜିନିଷ ଅଛି: ବାକ୍ୟ ବିଚାର, ସତ୍ୱବିଧି, ନତ୍ୱବିଧି, ସାଧାରଣ ଅଶୁଦ୍ଧି, ଦୁଇଟା ଚାପ୍ଟର, ଠିକ୍ ଅଛି। ତାପରେ ଆଇଲା ଆମର ଛନ୍ଦ ଅଳଙ୍କାର। ତାପରେ ଆସିବ ଆମର କ'ଣ ରହିଲା? ଆଉ ଗୋଟେ ରହିବ ରୂଢ଼ି ଲୋକବାଣୀ। ରୂଢ଼ି ଲୋକବାଣୀ ଏଇଟା ଆମେ ଦିନ କ'ଣ ଯେମିତି କହିଲେ କ'ଣ କଚେ ପୁଅ ବାହାର, ତ ଏଇଭଳି ଯେଉଁ ରୂଢ଼ି ଲୋକବାଣୀ ଗୁଡ଼ା ବ୍ୟବହାର କରୁଛେ, ତା ବିଷୟରେ ଟିକେ ଜାଣିବ। ବାକ୍ୟ ବିଚାର ପୁରା ସହଜ। ତମେ ଅଷ୍ଟମ ଶ୍ରେଣୀ ପଢ଼ିଛ ନ ପଢ଼ିଛ କିଛି ନାହିଁ, ତମେ ସିମ୍ପଲି କହିଦେବ। କେବଳ ତୁମକୁ ଟିକେ କଷ୍ଟ କରିବାକୁ ପଡ଼ିବ କେଉଁଠି? ସତ୍ୟବିଧି, ନତ୍ୱବିଧି, ସାଧାରଣ ଅଶୁଦ୍ଧିରେ, ଛନ୍ଦ ଅଳଙ୍କାରରେ। କଷ୍ଟ ନୁହଁ, ଏଠି ଟିକେ ମନେ ରଖିବାକୁ ପଡ଼ିବ। ତ ଦୁଇଟି ଚାପ୍ଟର କହିଲା ଭଳିଆ ତୁମର ଅଛି। ତ ସେଇଥିପାଇଁ କ'ଣ ସେଠି ଇଜିରେ ସରିଯାଉଛି। ଗୋଟେ 6 ଘଣ୍ଟା ନେଲ, ପଢ଼ି ଦେଇକି ସାରିଦେଲ। ବଟ୍ ଏଠି ହେବନି, ଠିକ୍ ଅଛି। ବାକି ତମମାନେ ଯାହା ବି ଏକ୍ଜାମ୍ ଦେଇକି ଆସୁଛ, ବହୁତ ବଢ଼ିଆ ଯିବ, କିଛି ଚିନ୍ତା କରିବାର ନାହିଁ, ଭଲ ଏକ୍ଜାମ୍ ଯିବ। ଦଶମକୁ ଆମେ ଦେଖା ହେବା, ଠିକ୍ ଅଛି। ଆମର ଦଶମରେ ଯଦି ଉତ୍କର୍ଷ ଆସିବ, ଉତ୍କର୍ଷ ଯଦି ଆସିବ ନୁହଁ, ଉତ୍କର୍ଷ ଆସିବ, ଠିକ୍ ଅଛି। ତ ସେଇଠି ପୁଣି ଥରେ ଦେଖା ହେବା। ତ ଚାଲ, ଆଜିର କ୍ଲାସ୍ରେ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।